ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ରେଗୁଲାର ଭିଡ଼ିଓ ତ ମୁଁ ଦେଇପାରୁନି, ବଟ୍ କୋସିସ୍ କରିବି ଆଜିଠୁ ମୁଁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ଏଇଟା ରହିଲା ଆମର ସୋନମାର୍ଗ ଟ୍ରିପ୍। ତ କାଶ୍ମୀରର ଗୋଟେ ବହୁତ ହି ସୁନ୍ଦର ଜାଗା ସୋନମାର୍ଗ। ସୋନମାର୍ଗ ବିନା କାଶ୍ମୀର ଟ୍ରିପ୍ ପୁରା ଅଧୁରା। ତ ଦେଖନ୍ତୁ, ଚାରିଆଡ଼ର ନଜାରା ଦେଖନ୍ତୁ, ବହୁତ ସୁନ୍ଦର। ମୁଁ ତ ଏତେ କ୍ଲିପ୍ ନେଇନି, କାହିଁକିନା ମୋର ଷ୍ଟୋରେଜ୍ ହିଁ ଏତେ ନଥିଲା। ତ ଛୋଟ ଛୋଟ କ୍ଲିପ୍ ନେଇଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇଠୁ ଅମରନାଥ ଯାତ୍ରା ପାଇଁ ବି ସବୁ ଷ୍ଟାର୍ଟ ହୁଏ, ମାନେ ହର ଜାଗାରୁ ଅମରନାଥ ଯାତ୍ରା ପାଇଁ ଗୋଟେ ଗୋଟେ ଥାଏ। ତ ଏଇ ଜାଗାଠାରୁ ଅମରନାଥ ଯାତ୍ରା ଷ୍ଟାର୍ଟ ହୁଏ। ଜାମ୍ ଦେଖନ୍ତୁ କେମିତି ଲାଗିଛି, ଖତରନାକ ରାସ୍ତା, ମାନେ ଯିଏ ଦେଖିଛି ସେ ଜାଣିଛି ଜୀବନକୁ ବାଜି ଲଗେଇକି ଉପରକୁ ଯିବା କଥା। ସେ ଆସିକି ଆମେ ପହଞ୍ଚିଗଲୁ ସୋନମାର୍ଗ ଜିରୋ ପଏଣ୍ଟ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜିରୋ ପଏଣ୍ଟ। ଆମେ ଆସି ପହଞ୍ଚୁଛୁ କି ନାଇଁ, ବର୍ଷା ବି ଷ୍ଟାର୍ଟ ହେଇଗଲା।
ତ ଭିଡ଼ିଓଟି ପୁରା ଦେଖନ୍ତୁ, ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ମୋତେ ଟିକେ ସପୋର୍ଟ ବି କରିବେ।
ଆଜି ଆମେ
फुल ड्रेस पहनो ना।
हाँ।
फुल ड्रेस में पहने जैसे हम लोग को लगाते हैं।
हाँ, वो पहनना पड़ेगा।
ठंड है ना, इसीलिए बारिश भी आ रहा है।
ठंडा भी कम है, ठंड कम लग रहा है नहीं।
मर्जी आपको पहनेगा।
क्या है? ତମେ पहनो, ତମେ पहनो।
ମୋ ଦାନ୍ତ କଟ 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 ହେଲାଣି। ଆମେ ଯେମିତି ପହଞ୍ଚୁଛୁ ବର୍ଷା ହିଁ ହେଇଯାଉଛି। ଦେଖ, ବର୍ଷା ଷ୍ଟାର୍ଟ ହେଇଗଲା। ପୁରା ମ୍ୟାଚିଂ ହେଇଗଲା ମୋର ଡ୍ରେସ୍କୁ। ତ ମୁଁ ତ ଟୋପି ଫୋପି କିଛି ଆଣିନି, ଭାଉଜଙ୍କର ମ୍ୟାଚିଂ ହେଇଗଲା। ଦେଖ, ଆମେ ସେଇଠି ବି କୋଉଠି ଯିବା ତ ଗୁଲମାର୍ଗରେ ବି ଆସିଲା ବେଳେ ବର୍ଷା, ଏଇଠି ପହଞ୍ଚୁ ପହଞ୍ଚୁ ବର୍ଷା ନା ଭାଉଜ? କିନ୍ତୁ ଏଇଠି ପାଟିରୁ ଖାଉ ପାରୁନି। ଗୁଲମାର୍ଗରେ ପୁରା କମ୍ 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 ଖାଉ ବାହାରି, ପାଟି କଥା ବି ଆଉ ହଉନି।
अच्छा सर जी, बोलो, सुनो भाई।
हाँ?
सुनो बाइक करो।
बाइक कैसा बाइक है देखिए।
कैसा बाइक है?
वो क्या है देखना है।
बर्फ का शिकार है।
रुको रुको, वो देखो, रुको, हाँ। रील दो बनेगा।
मैडम, कम प्राइस से लगा दिया। कम कर दिया मैडम, मैंने कम करके लगा दिया।
नहीं नहीं, आपको नहीं चाहिए ना। अच्छा, सेल्फी। ଏଗୁଡ଼ା ପିନ୍ଧିକିରି ନା ଲାଗୁଛି ଯେମିତି ଗୋଟେ ମାନେ କ'ଣ ଯେ ରୁନ୍ଧେଇ ଚୁଣ୍ଟି ଲାଗୁଛି ଖାଲି। ଏବେ ନା ଆମେ ସବୁ ବାଇକ୍ ରାଇଡ୍ କରିବୁ, ମାନେ ବରଫରେ ଯେଉଁ ଆଇସ୍ରେ ଯେଉଁ ବାଇକ୍ ଚାଲେ ନା, ସେ ବାଇକ୍ ରାଇଡ୍ କରିବୁ। ତ ସେଥିପାଇଁ ଏଇଠି ଆମେ ୱେଟ୍ କରୁଛୁ। ସବୁ କୋଟ୍ ଫୋଟ୍ ପିନ୍ଧିଥିବୁ। ଯେତେ ଥଣ୍ଡା ଲାଗୁନି ମୋତେ କାହିଁକି କେଜାଣି, କିନ୍ତୁ ଗୁଲମାର୍ଗରେ ନା ଆମେ ପୁରା କମ୍ପି ଯାଇଥିଲୁ, ଏତେ ଥଣ୍ଡା ଲାଗୁଥିଲା। ବଟ୍ ଏଇଠି ଏତେ ଥଣ୍ଡା ଲାଗୁନି, ଫେର୍ ବି ଗଳେଇ ପଡ଼ୁଛି ଯେହେତୁ କରିବୁ। ତ ଏଇଠି ସମସ୍ତେ ଆମର
ये डालो।
बारका बाइक साथ आला।
ଦିଶୁ, ଦିଶୁ, बाइक राइडिंग हो गया। Look, Dishu, look. ସାଙ୍ଗମାନେ, ଆମେ ଯାଉଛୁ ଟିକେ ରିଲ୍ସ ବନେଇବାକୁ ନା, ରିଲ୍ସ ବନେଇବା। ଏତେ ପଇସା ଦିଆହେଇଛି ତ ଦେଖିବା ଟିକେ ରିଲ୍ସ ବନେଇବା। ବାସ୍, ବାଇକ୍ ରାଇଡ୍ କଲାଟା ଭିଡ଼ିଓ କେହି ବି ବନେଇନୁ। ଏତେ ଥଣ୍ଡା ଲାଗୁଛି ଭାଉଜ କିଛି ନା? ସେ ଗୁଲମାର୍ଗରେ ଯୋଉ ପ୍ରକାର ଥଣ୍ଡା ଲାଗିଲା, ଏଇଠି କିଛି ବି ଲାଗୁନି। ଥରି ଯାଇଥିଲୁ ପୁରା। କିନ୍ତୁ ଏଠି ଟିକେ ମାନେ ନିଶ୍ୱାସରେ ଟିକେ ଇଏ ହେଉଛି, ବାକି ଥଣ୍ଡା ଏତେ ଲାଗୁନି। ଆମେ ଯେତିକି ଘୋଡ଼ି ହେଇଛୁ ନା, କିଛି ଆବଶ୍ୟକ ହିଁ ନାହିଁ।
आपका काम है रील्स बढ़ाना। हाँ।
ये काश्मीर है भाई जान।
One, two, three, start. One, two, three, start.
चलो।
क्या बात है, क्या बात है! ଭାଉଜ, ଭାଇଙ୍କୁ ଟିକେ ଦେଖ, ଭାଇ କଣ ଦେଖାଉଛନ୍ତି। ଏଇଠି ଦେଖ, ଆମର ରିଲ୍ସ ଚାଲିଛି। ଭାଇ ଭାଉଜ ଆମର ରିଲ୍ସ ବନାଉଛନ୍ତି। ଆଉ ଏଇଠି ଆମର ମାମା, ଚୁନୁ, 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 ଚୁନୁ कैसा? ଦେଖ, ଦେଖ, ଫଟୋ ଦେଖ, ଫଟୋ ଦେଖ, ଦେଖ ରେ ଗଧା।
दोनों का हाथ ऐसे खुलेगा, दोनों के चेहरे।
ବନାନୁ ଭାବି ନାହିଁ।
लगना चाहिए ना इसमें। डी टाइप है ना, इसमें डी टाइप है। इससे देखो, ये है ना इसमें।
ଆମର ଏଇଠି ନା ମଜା ଆସିଲା କି ନାହିଁ? ହଁ, ଭାଉଜ କହୁଥିଲେ ଯିବାନି ବୋଲିକି, କିନ୍ତୁ ଆସିକି ବହୁତ ମଜା ଆସିଲା। ଥଣ୍ଡା ଏତେ ନା, ଗୁଲମାର୍ଗରେ ଯେଉଁ ପ୍ରକାର ଥଣ୍ଡା ନା, ବହୁତ ଥଣ୍ଡା।
ସେଇଠି ବହୁତ
ଏଇଠି କିଛି ଥଣ୍ଡା ନାହିଁ କହିଲେ ଚଳେ। କିନ୍ତୁ ବର୍ଷା ହେଇଗଲା, ସେତେବେଳେ ଆମକୁ ଲାଗିଲା ଯେ ନାଇଁ, ଥଣ୍ଡା ଲାଗିବ ବୋଲି ସବୁ କିଣିଦେଲୁ, ବଟ୍ କିଛି ବି ଥଣ୍ଡା ନାହିଁ ଗୁଲମାର୍ଗରେ। କିନ୍ତୁ ଆମେ ସବୁ ଥରି ଯାଇଥିଲୁ। ତ ସେୟା ରହିଲେ ବାବୁ ଫାର୍ଷ୍ଟ ଟାଇମ୍ ପାଇଁ ରିଲ୍ସ ବନେଇଲେ। ଆମେ ସମସ୍ତେ ଫାର୍ଷ୍ଟ ଟାଇମ୍ ପାଇଁ ରିଲ୍ସ ବନେଇଲେ ନା। ଚାଲ, ରିଲ୍ସ ବନେଇକି ବହୁତ ମଜା ଆସିଲା। 1200 ଟଙ୍କା ନେଲା ରିଲ୍ସ ବନେଇବାକୁ, କିନ୍ତୁ ଗୋଟେ ରହିବ ଲାଇଫ୍ ଟାଇମ୍ ବଢ଼ିଆ ଲାଗେ। ଆଉ ଡ୍ରେସଟା ପିନ୍ଧିକି ଆସି ମୁଁ ଭଲ କାମ କରିଛି, କାହିଁକିନା ହ୍ୱାଇଟ୍ରେ ପିଙ୍କ କଲର୍ଟା ନା ବହୁତ ବଢ଼ିଆ ଦେଖା ହେଉଥିଲା। ଚାଲ, ସରିଲା। କିନ୍ତୁ ବହୁତ ହି ରାସ୍ତା, ଏ ବାବୁ, ଖସି ପଡ଼ିବା। କିନ୍ତୁ ଗାଡ଼ିରେ ଆସିଲା ବେଳକୁ ନା ଡର ଲାଗେ, ଯେଉଁ ପ୍ରକାର ଏମାନେ ଚଲାନ୍ତି ଗାଡ଼ି, ମାନେ ଏତେ ସ୍ପିଡ଼ ଗାଡ଼ି ଚଲାନ୍ତି, ବହୁତ ଡର ମାଡ଼େ। ଟୁଟୁଲ, ଆସ। ଟୁଟୁଲର ମନ ଭାଙ୍ଗିନି ବୋଧେ। ରହିଲା ଆମର ଏଠି ସମସ୍ତେ। ଏବେ ଆମେ ତଳକୁ ବାପସ ଯିବୁ। ଲେଟ୍ ହେଇଗଲେ ନା, ବହୁତ ଟ୍ରାଫିକ୍ ଜାମ୍ ହୁଏ ଏଠି।
ବର୍ତ୍ତମାନ ଆମେ ଯାଉଛୁ ତଳକୁ। ନେଇ, ମୁଁ ଏଇଟା ଜଷ୍ଟ ଏବେ ଖୋଲିଛି ନେଇ।
ନା, ମୁଁ ଏଇଟା ରଖିବି ମୋର।
ରଖିଦ।
ଠିକ ଅଛି, ଟିକେ ତମେ ଯଦି ଖାଇବା।
ନାଇଁ, ମୁଁ ମୋର ଖାଇବି, ମତେ ଭୋକ ଲାଗିଲାଣି। ଆଜି ଆମର ଲଞ୍ଚ ହେଇନି ଯେ।
ଆଉ ଲଞ୍ଚ ଖାଇବେନି କି?
ଖାଇବା, ତଳକୁ ଗଲେ କ'ଣ ମିଳିବ ଖାଇବା। ତ ସରିଲା ଆମର ସୋନମାର୍ଗ ଟ୍ରିପ୍।
ଘର
ଏବେ ଆମେ ଯିବୁ ତଳକୁ, ଆଉ ଯାହା ଗାଡ଼ି ଉଡ଼େଇକି ଚଲେଇବ ଭାଇ। ଟ୍ରାଫିକ୍ ଦେଖ, ଟ୍ରାଫିକ୍।
ଟ୍ରାଫିକ ଦେଖନି, ଟ୍ରାଫିକ ଦେଖନି।
ଏଇଠି ବି ଗୋଟେ ଠିଆ ଫଟୋଟି ଉଠେଇବା କଥା।
ନା, ଉଠିବା କଥା ନାହିଁ।
ଭେରି ଗୁଡ୍, ଭେରି ଗୁଡ୍ ନା। ତମର ୟୁଏସ୍ଏ ର ଅଛି, କିନ୍ତୁ ବିଶାଳ ହଜିଗଲାଣି। ମା ବହୁତ କେୟାରଫୁଲ ନା।
ହଁ, ଆମେ ବହୁତ କେୟାରଫୁଲି ମଣିଷଟା। ତ ଆମର ଗାଡ଼ି ଏଠି ଅଟକି ଯାଇଛି, କାହିଁକି ନା ଟ୍ରାଫିକ୍, ପ୍ରବଳ ଟ୍ରାଫିକ୍।
ଏତେ ବି ଟ୍ରାଫିକ ନାହିଁ, ଖାଲି ଭାଉଜ ସେମିତି କହୁଛନ୍ତି।
ଭାଉଜ ସେମିତି କହୁଛନ୍ତି, ଦେଖିଦିଅ। ଏ କାହ୍ନାଟା ମିଛ କହୁଛି, ଦେଖ କେମିତି ଟ୍ରାଫିକ୍ ଲାଗିଛି ଦେଖ।
ନାଇଁ, ଏତେ ଟ୍ରାଫିକ ନାହିଁ।
ହଁ, ଏ କାହ୍ନାଟା ସବୁ ମିଛ କଥା କହୁଛି।
ନାଇଁ, ଟ୍ରାଫିକ ନାହିଁ କିଛି।
ମିଛୁଡ଼ା କାହ୍ନା?
ଏ କାହ୍ନାଟାକୁ ଏଇଠି ଛାଡ଼ି ଦେଇକି ପଳେଇଲେ ହବ।
କିଛି ଟ୍ରାଫିକ ନାହିଁ।
ଆଉ ରହିବ ଏ ଜଙ୍ଗଲରେ।
ମିଛୁଡ଼ା କାହ୍ନା।
ଜଙ୍ଗଲରେ ଛାଡ଼ି ଦେଇ ଏଇଟା ପଳେଇବା।
ମିଛୁଡ଼ା କାହ୍ନା।
ମମି ଦେଖ।
ଗୋଟେ ଗାଡ଼ି ରହିଲେ ଗୋଟେ ଗାଡ଼ି ହେଲ୍ପ କରିବ, ବୁଝିପାରିଲେ?
ଏ ପାହାଡ଼ି ଜାଗା ନା ଆଉ।
ସେଟାକୁ ହେଲ୍ପ କରିବ, ହଁ।
उसको बोल दो पीछे वाले को, उसको दूसरे को हेल्प करेगा।
हाँ, वो करेगा, वो ऐसा ही रूल है।
ନା, ତମେ ଥାଅ, ଆମେ ଯାଉଛୁ। ହଁ ଦିଶା, ତମେ ବି ଥାଅ। ତମେ ମତେ କେମିତି ଛାଡ଼ିଦବ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଗଳା ମୋର ବହୁତ ବସିଗଲାଣି କଫ ହେଇକି। ଦିନ ଯାକ ବୁଲିଲେ କିଛି ଜଣାପଡ଼ୁନି, ବଟ୍ ଶୋଇକି ଉଠିଲେ ସକାଳ ଟାଇମ୍ଟା ଆଉ ଯେମିତି କଫ ପୁରା ଚୋକ୍ ହେଇଗଲାଣି। ହଁ, ସେ ଗ୍ୟାସ୍ ଟ୍ୟାବଲେଟ୍ ଗୋଟେ ଖାଇଦେବ। ଆଉ ଦିଶାର ଦେହ ଯାହା ଖରାପ ହେଉଛି କ'ଣ କହିବି, ମାନେ ସକାଳ ଟାଇମ୍ଟା ସକାଳରୁ ଲଞ୍ଚ ଟାଇମ୍ ଦିଶାର ବ୍ୟାଣ୍ଡ ବାଜି ଯାଉଛି।
ଦିଶା ଏବେ ଠିକ ହେଇଯିବ।
ତ ସେ ତା ପାଇଁ ମେଡ଼ିସିନ ବି ଅଣାହେଇଛି। ତ ଆଜି ଆମେ ଯିବୁ, ଆଜି ଆମର କ'ଣ, ଆଜି ଥର୍ସଡେ, ତ ଆଜି ଆମେ ଯିବୁ ପହଲଗାମ।
ନା, ପହଲଗାମ ନାହିଁ।
ହଁ, ପହଲଗାମ ଯିବା।
ଗୋଟେ କାମ କର, ବୁଝିପାରିଲ?
ତ ସେୟା, ତ ଆଜି ଆମେ ବାହାରିବୁ ପହଲଗାମ। ତ ମୁଁ ଅଲରେଡ଼ି ପ୍ୟାକିଂ କଲିଣି, ଆଉ ଆଜି ଯିବୁ, କାଲିକି ରିଟର୍ଣ୍ଣ କରିବୁ ରାତିକୁ। ତ ଆଜି ଆମେ ପହଲଗାମରେ ଗଲେ ସେଠି ରହିବୁ, ଗୋଟେ ରାତି ଷ୍ଟେ ହେବ। ଆଉ ପହଲଗାମ ବହୁତ ସୁନ୍ଦର ଗାଁଟା, ତ ସେଠି ଯିଏ ବି ଯାଆନ୍ତି ଗୋଟେ ଦିନ ନିହାତି ରହିକି ଆସନ୍ତି। ଆଉ ସେଠି ହୋଟେଲ ବି ବୁକ୍ କରାହେଇଛି, ତ ଯାଇକି ରହିବୁ, ଗୋଟେ ଦିନ ବୁଲାବୁଲି କରିବୁ ସେ ଆଖପାଖ ଜାଗା। ବାକି କାଲିକି ଆମେ ରିଟର୍ଣ୍ଣ କରିବୁ। ତା ପରଦିନ ଆମର ଅଛି ଭୁବନେଶ୍ୱରକୁ ଯିବା ପାଇଁ। ତ ସେୟା, ତ ଏବେ ବର୍ତ୍ତମାନ 7:30 ବାଜିଲାଣି, ଆଉ ଅଲମୋଷ୍ଟ ସବୁ ଟିକେ ଟିକେ କାମ ମୁଁ କରୁଛି। ତ ସବୁ ଗୋଟେ ହିଁ ବ୍ୟାଗ୍ ନେବା, କାଲି ପାଇଁ ଯାହା ପିନ୍ଧିବାର ଅଛି, ବାକି ଏଠି ସବୁ ରହିବ। ତ ଦିଶା କ'ଣ, ଦିଶା ବ୍ରସ୍ କରିସାରିଲାଣି। ଦିଶା ଆଜି ଗାଧେଇବନି।
ଦିଶା ଆଜି ଜଲ୍ଦି ଉଠି ପଡ଼ିଛି।
ହଁ, ଦିଶାକୁ ମୁଁ ଆଜି ଜଲ୍ଦି ଉଠେଇ ଦେଇଛି, କାହିଁକିନା ଉଠିଲେ ନା ତାକୁ ଟିକେ ଏପଟ ସେପଟ ହେଲେ ଭଲ ଲାଗିବ। କାହିଁକିନା ସାଙ୍ଗେ ସାଙ୍ଗେ ଉଠେଇକି ବ୍ରସ୍ ଫ୍ରସ୍ କରିକି ଧରିକି ଗଲା ବେଳୁ ତାକୁ ଗୋଟେ ଭଲ ଲାଗେ ନା। ତାକୁ ସେ ଯୁଆଡ଼େ ଯିବ ସକାଳ ଟାଇମ୍ଟା ତାର ସେୟା ହିଁ ରୁହେ, ତାର ମର୍ଣ୍ଣିଂ ସିକନେସ୍ ପୁରା ରୁହେ, ମାନେ ଉଲ୍ଟି ଉଲ୍ଟି ଲାଗିବ, ଭୋମିଟିଂ ଟାଇପ୍ର, ପୁରା ପଡ଼ିକି ଖାଲି ମଲା ପରିକା ଏମିତି ରହିବ। ତ ସେୟା, ତ ତାକୁ ମୁଁ ଆଜି ସେଥିପାଇଁ ଜଲ୍ଦି ଉଠେଇ ଦେଇଛି। ଆଉ ଦିଶାକୁ ନା ଏ ଖଟରେ ବହୁତ ଭଲ ନିଦ ଆସୁଛି ନା ବୁଢ଼ୀ?
ସେ ଖଟ ନେଇକି କହୁଛି।
କହୁଛି ଏ ଖଟଟା ମାମା ଧରିକି ପଳେଇବା, ମୋତେ ଏଥିରେ ବହୁତ ବଢ଼ିଆ ନିଦ ଆସୁଛି ହେଲା।
ସେ ଖଟକୁ ଏଇଠି ରଖିଦା।
ହଁ, ସେ ଖଟକୁ ପୁଣି ଏଇଠି ରଖିଦେବା। ତ ସେୟା, ତ ଚାଲନ୍ତୁ ରେଡ଼ି ସେଡ଼ି ହେଇକି ବାହାରିବା, ତାପରେ ଯିବା। ଆଉ ଗାଡ଼ି ଆମର 9ଟାରେ ଆସିବ।
ଟ୍ୟାବଲେଟ୍।